ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦଶରଥ। ତ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି ଆଜି ରାତିରେ। ତ ଆଜି ଆପଣ ଦେଖନ୍ତୁ, ଯେଉଁ ଅଧିକାଂଶ ଆମ ବଣରେ ହାତୀ ପଳେଇ ଆସୁଛନ୍ତି। ତ ତେଣୁ କରିକି ଆମ ଗାଁରେ ପ୍ରତ୍ୟେକ ଦିନ ରାତିରେ 8ଟା 9ଟାରୁ ଲାଇନ୍ଟା କାଟିଦିଏ, ତ ଡାଇରେକ୍ଟ ସକାଳୁ ପଳେଇ ଆସେ। ତ ତେଣୁ କରିକି ପ୍ରକୃତରେ ହାତୀ ଆସୁଛନ୍ତି ନା ଆସୁନାହାନ୍ତି, ଆମେ ଆଜି ରାତିର ଜଗିବା। ନିହାତି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି ଯେ ପ୍ରକୃତରେ ହାତୀ ଆସୁଛନ୍ ନା ଆସୁନାହାନ୍ତି, କାହିଁକି ଏମିତି ଲାଇନ୍ ବାରମ୍ବାର କାଟୁଛି। ତ ଠିକ୍ ଅଛି, ଚାଲନ୍ତୁ ଆଜି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଆଉ ଯଦି ଆପଣମାନେ ମୋ ଭିଡ଼ିଓକୁ ଯଦି ଦେଖିବାକୁ ଭଲ ପାଉଛନ୍ତି, ତ ମୋ ଭିଡ଼ିଓରେ ଯଦି କିଛି ସେମିତି ଜଷ୍ଟ ଯଦି କିଛି ଶିଖିବାକୁ ମିଳୁଛି, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଆଜି ରାତି ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ତ ଠିକ୍ ଅଛି। ସତରେ ଆରେ ଆମେ ଶଳା ଡିଷ୍ଟର୍ବ କରିବୁ। Hi guys. କାହିଁକିନା ପଞ୍ଚାୟତ ଅଫିସ ମୋତେ ଡାଟା ହଉନି ଏଣ୍ଡେ ଅପଲୋଡ଼ କରୁଛି ଏଟା।
ମୋବାଇଲ
ଚିନୁମ ଦିଆ ମାସ ଚିନୁମ ଦିଆ ମାସ ଚିନୁମ କଥା ବୋଲ। 2200 3 ମାସ ପରିକା 2200 हमकर आया ଜିନିଷ ସବୁ ନା ଅମାମୟା ଟିଭି ଫିଭି ସବୁ କା।
ଆମକେ दूसरा का यूज ଅଲଗା ଚ୍ୟାନେଲ ନ ତାଙ୍କୁ କେବେ ଜାନତେ ପାରୁଛି ଆମକେ।
ହୁଁ।
କାଗଜ ଆଡେ କାଗଜ
ହେ ତାର ଟିଭି ମୋବାଇଲ ହ୍ୟାନ୍ ତେନ୍ ସମାନ କା ବେଶ ତ ତାର।
ଆନା ବି ଠିକ ଅଛି ବେଗ ଅଛି। ଆମକେ ରିମୋଟ ଆମକୁ 7 ଟଙ୍କା ହେଲା। ତାର ଖାଲି ହେଇଯିବ ଆମ କଲେ ନା କଣ ତରଙ୍ଗ କାଜି ହେଇଯିବ। ସିନେମା କି ଦେଇଯିବ।
ହେ।
ସେ ରାତି ସାରା ଶୋଇତେ ଦଉନି ଏ ହାତୀ। ତ ଦେଖନ୍ତୁ, ଏଇଠି ଏ କୁଟା ଦୁଇଟା ଜଳା ହେଇଛି। ତ ଆମେ ପୁରା ଲୋକ, ଆମେ ପୁରା ଗାଁର ଅଧା ଲୋକ କହିବାକୁ ଗଲେ ପଳେଇ ଆସିଛନ୍ତି। ତ ଆପଣମାନେ ଦେଖନ୍ତୁ, ଏଠି ନିଆଁଟା ଜଳୁଛି। ତ ଲୋକ ସବୁ ସେପଟେ ଅଛନ୍ତି। ଦୁଇଟା ହାତୀ ଆସିଛନ୍ତି, ଏଥର ଆମକୁ ଶୋଇବାକୁ ଦେଉନାହାନ୍ତି।
ଚିମୁଦୁର ହାତୀଟା।
ହ୍ୟାଲୋ ଏଭ୍ରିୱାନ୍, ଡର ତ ବହୁତ ଲାଗୁଛି, ଦେଖିବା। ତଥାପି ଉତୁଣ ସେଇ ବଣ ଭିତରେ ପଶିଛନ୍ତି। ତ ଆପଣମାନେ ଦେଖନ୍ତୁ, ଏଠି ବାହାରିବେ। ଦେଖନ୍ତୁ ଭାଇମାନେ, କେମିତି ହାତୀ ଲୋକ ସବୁ ଚାଲିଛନ୍ତି। ଏଇ ଦୋ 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 ଦୋ। ଦେଖନ୍ତୁ, ଏଠି ବଣର କୁଆଡ଼େ ପଶୁଛନ୍ତି। ଦେଖନ୍ତୁ, ସେ ଆଗରେ ଦେଖନ୍ତୁ। ଏ ପଶିଗଲେ ବେ, ପଶିଗଲେ ବେ, ପଶିଗଲେ ବେ, ପଶିଗଲେ ବେ। ଏ ବେ ପଶିଗଲେ ବେ, ପଶିଗଲେ ବେ, ପଶିଗଲେ ବେ। ଓ ଓ ଓ ଓ। ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ ଦୁଇଟା ହାତୀ କେମିତି ପୁରା ବଡ଼ ବଡ଼ ଦନ୍ତାକା। ସେପଟେ ବି ଲୋକ ଅଛନ୍ତି, ଦେଖନ୍ତୁ ଲୋକ କେମିତି। ଦେଖନ୍ତୁ, ଦେଖନ୍ତୁ, ପୁରା ଭିତରକୁ ଯାଉଛନ୍ତି।